ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି ମୁଁ ମୃଣାଳ। ସାଧାରଣ ଭାବରେ ଯଦି ପଚରାଯାଏ ଯେ କେଉଁ ପ୍ରକାର ନିବେଶ ଭଲ ରିଟର୍ଣ୍ଣ ଦେବ, ତାହେଲେ ବୋଧହୁଏ ଅନେକ ଉତ୍ତର ଆସିବ ଷ୍ଟକ୍ ମାର୍କେଟରେ ନିବେଶ। ତେବେ ତା ସହିତ ଆଉ ଗୋଟିଏ କଥା ବି ଯୋଡ଼ି ହୋଇଥିବ, ତାହା ହେଉଛି ରିସ୍କ। କାରଣ ଏ ପ୍ରକାର ନିବେଶରେ ରିସ୍କ ସାଧାରଣତଃ ଟିକେ ଅଧିକ ଥାଏ। ତେଣୁ ନିବେଶ କଲାବେଳେ ଆମକୁ ଧ୍ୟାନ ଦେବାକୁ ହେବ କେମିତି ଏହି ରିସ୍କକୁ କମ୍ କରିହେବ ଆଉ ଭଲ ରିଟର୍ଣ୍ଣ ପାଇହେବ। ଏହି ରିସ୍କ ଆଉ ରିଟର୍ଣ୍ଣ ଭିତରେ ସନ୍ତୁଳନ ବା ବାଲାନ୍ସ ଆଣିବାକୁ ହେଲେ ଦରକାର ଡିପ୍ ଷ୍ଟଡି। ଏଥିପାଇଁ କେଉଁ କେଉଁ ଫ୍ୟାକ୍ଟର ଉପରେ ନଜର ଦେବାକୁ ହେବ, କେଉଁ ଷ୍ଟକ୍ ଚୟନ କରିବାକୁ ହେବ, ନିବେଶର ଅବଧି କ'ଣ ରହିଲେ ଭଲ ହେବ, କେତେବେଳେ ପ୍ରଫିଟ୍ ବୁକ୍ କରିପାରିବେ, ଟିକସ କେତେ ଦେବାକୁ ପଡ଼ିବ, ଏସବୁ ବିଷୟରେ ତର୍ଜମା କରିବାକୁ ହେବ। ତେବେ ୟା ଭିତରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ହେଉଛି ମାର୍କେଟ ସେଣ୍ଟିମେଣ୍ଟ ଅନୁଯାୟୀ ଏବେ କେଉଁ ସେୟାର ନେବେ ଆଉ କେତେ ଦିନ ରଖି କେବେ ବିକିବେ। ଯେହେତୁ ଅନେକ ବିଶେଷଜ୍ଞ ଏବେ ଆକଳନ କରୁଛନ୍ତି ଆଗକୁ ଷ୍ଟକ୍ ସେୟାରରେ ନିବେଶ ଖୁବ୍ ଭଲ ରହିବ, ତେଣୁ ଆଜି ଆମେ ଇନଭେଷ୍ଟମେଣ୍ଟ ଗୁରୁରେ ପ୍ରସଙ୍ଗ ରଖିଛୁ ମାର୍କେଟ ଫୋକାଷ୍ଟ। ଏଥିପାଇଁ ଆଜି ଆମ ସହିତ ଅଛନ୍ତି ତିନି ଜଣ ଅତିଥି: ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ଅରୁଣ କୁମାର ସାବତ, ଏଡଲୱାଇଜ ସିକ୍ୟୁରିଟିର ଆସିଷ୍ଟାଣ୍ଟ ଭିପି ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଏବଂ ଗାନ୍ଧୀ ସିକ୍ୟୁରିଟିଜ୍ ଆଣ୍ଡ ଇନଭେଷ୍ଟମେଣ୍ଟର ଭିପି ଶ୍ରୀଯୁକ୍ତ ଅରୁଣ ସାହୁ। ଆପଣ ତିନି ଜଣଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ। ଶ୍ରୀଯୁକ୍ତ ସାବତ, ପ୍ରଥମେ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବୁ ଯେ ବର୍ତ୍ତମାନ ଆପଣ କୁହନ୍ତି ଯେ ଷ୍ଟେବଲ ଗଭର୍ଣ୍ଣମେଣ୍ଟ ରହିଛି, ତେଣୁ ଇନଭେଷ୍ଟର୍ସ କନଫିଡେନ୍ସ ବି ବଢ଼ିଛି। ଏ କ୍ଷେତ୍ରରେ ସିକ୍ୟୁରିଟିରେ ନିବେଶ କରିବା ଭଲ ଅପସନ୍ ହେବ?
ନିଶ୍ଚୟ ଭଲ ଅପସନ୍ ହେବ। ତା କାରଣ ହେଉଛି ଅନେକ ଜିନିଷ ଯେଉଁ ରିଫର୍ମସର ବିଲ୍ସ ବଗେରା ସବୁ ପେଣ୍ଡିଂ ଥିଲା, ସେ ସବୁ ଯାକ ଯେଉଁ ପାସ୍ ହବାରେ ଲାଗିଛି, ଏଇଟା ଦ୍ୱାରା ଦି କନଫିଡେନ୍ସ ଅଫ୍ ଏଭ୍ରିବଡି ଯେ ଗଭର୍ଣ୍ଣମେଣ୍ଟର performance will be better and second quarter ପରଠୁ ଦି ଇକୋନୋମି will revive. ଆଉ ଆସନ୍ତା 4-5 ବର୍ଷ ଭିତରେ the growth will be very good. ଏଇଟା ଯୋଗୁଁ ସମସ୍ତେ ପ୍ରେଡିକ୍ଟ କରନ୍ତି ଯେ ଏବେ ଯେଉଁ ଆମର ଇଣ୍ଡେକ୍ସ ଅଲମୋଷ୍ଟ 30,000 ଟଚ୍ କରିଛି, ଇଏ 50,000 ପର୍ଯ୍ୟନ୍ତ ଯାଇପାରିବ ବାଇ 18-19।
ଆଜ୍ଞା, ତ ଆପଣଙ୍କୁ କ'ଣ ଲାଗୁଛି ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ମାର୍କେଟ ସେଣ୍ଟିମେଣ୍ଟ ବର୍ତ୍ତମାନ କ'ଣ କହୁଛି, ଷ୍ଟକ୍ ସେୟାରରେ ନିବେଶ ପ୍ରଫିଟ୍ ଦେବ ଭଲ?
ନିଶ୍ଚୟ, ମୋ ହିସାବରେ ଯେତେ ବି ବର୍ତ୍ତମାନ ରିଫର୍ମସ୍ ଆସିଲାଣି, ଆପଣ ଯଦି ଆଗରୁ ଦେଖିବେ ରିଅଲ ଏଷ୍ଟେଟ୍ ସେକ୍ଟରରେ ବର୍ତ୍ତମାନ ଆଗରୁ ସମସ୍ତଙ୍କୁ ରିସ୍କ ଦେଖାଯାଉଥିଲା, ତେଣୁ ରିଅଲ ଏଷ୍ଟେଟ୍ ଆମେଣ୍ଡମେଣ୍ଟ ବିଲ୍ ବି ପାସ୍ ହେଲା। ତେଣୁ ରିଅଲ ଏଷ୍ଟେଟ୍ ପାଇଁ ଫରେନ୍ରୁ ବି ଇନଭେଷ୍ଟମେଣ୍ଟସ୍ ବି ଆସିବ। ଅଦର ଯଦି ଆପଣ ଦେଖିବେ, FMC has been is going to merge with SEBI, so that all the regulatory is getting very strong. Another thing, जो ବର୍ତ୍ତମାନ ଦେଖନ୍ତୁ ଯଦି ମୁଦ୍ରା ବ୍ୟାଙ୍କ, that is ଆମର ପ୍ରାଇମ ମିନିଷ୍ଟର ଯୋଉଟା ଆଣିଲେ ମୁଦ୍ରା ଯୋଜନା, ପ୍ରାଇମ ମିନିଷ୍ଟର ମୁଦ୍ରା ଯୋଜନା, ଏଥିରେ ଆପଣ ଦେଖନ୍ତୁ ଯଦି ଡିପ୍ ଷ୍ଟଡି କରିବେ, ସେଥିରେ ବହୁତ ଏସ୍ଏମ୍ଇ ବା ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ସେମାନେ ବହୁତ ବେନିଫିଟ୍ ପାଇବେ। ମାଇକ୍ରୋ ଫିନାନ୍ସ କମ୍ପାନୀ ସେମାନେ ବି ବହୁତ ବେନିଫିଟ୍ ପାଇବେ। ଯୋଉଟାକି ଆମେ ଯଦି ମାକ୍ରୋ ଲେଭେଲ ଆମେ ଦେଖିବା, ଯଦି small departments, small companies, they will get benefited, definitely ଆମ ଇକୋନୋମି will grow. ଯଦି ଆମେ ଦେଖିବା 10 years, 15 years average return ଦେଖିବା, this is the stock ମାର୍କେଟରେ ଲିକ୍ୱିଡିଟି ସହିତ return is much more better than any kind of investment. ବର୍ତ୍ତମାନ ଆମେ ଦେଖିବା Moody's has upgraded India's economy ହଁ, from stable to positive.
Positive ବୋଲି କହିଛନ୍ତି। Positive କହିଛନ୍ତି।
ତେଣୁ ଡେଫିନେଟଲି ଏଥିରେ କ'ଣ ହବ ନା, so many investments will come to India.
Arun Sahu, ଆପଣ ଫୋକାଷ୍ଟ କେମିତି କରୁଛନ୍ତି ମାର୍କେଟକୁ ନେଇ?
ଯଦି ଆମେ ଫଣ୍ଡାମେଣ୍ଟାଲ ଆସ୍ପେକ୍ଟ ଦେଖିବା, ମାର୍କେଟର ଫଣ୍ଡାମେଣ୍ଟାଲ ଆସ୍ପେକ୍ଟ ଯୋଉଟା ସିମ୍ପଲ ୱେରେ ଆମେ କହିପାରିବା ଅର୍ଣ୍ଣିଂ। ବର୍ତ୍ତମାନ ଯେମିତି ମାର୍କେଟର ଅର୍ଣ୍ଣିଂ ଅଛି 373, the trailing earning, ଯୋଉଟାକି ଆମେ ଏକ୍ସପେକ୍ଟ କରୁଛେ କି 15ରୁ 20%ର ଗ୍ରୋ ହେବ ଇନ୍ କମିଂ 2 ଇୟର, ଯୋଉଟାକି 373ରୁ 500 ପର୍ଯ୍ୟନ୍ତ ଯାଇପାରିବ।
ଯାଇପାରିବ, ବଢିପାରିବ।
ବଢିପାରିବ। ତ ସିମିଲାରଲି ନନ୍ ଫଣ୍ଡାମେଣ୍ଟାଲ ଆସ୍ପେକ୍ଟ ଯୋଉଟା ରହୁଛି କି investor sentiment, international market
impact ରହୁଛି, ପ୍ରଭାବ ରହୁଛି।
Money supply, lots of factor, ଯୋଉଟାକି ଆମେ ଡିଟରମାଇନ୍ କରିପାରିବା ପ୍ରାଇସ୍ ଟୁ ଅର୍ଣ୍ଣିଂ ଦେଖିକି। ଆ ଭିତରେ ଆମର 25ରୁ 30 ବର୍ଷର ହିଷ୍ଟ୍ରି ହେଇଗଲାଣି। ଯଦି ଆ ଭିତରେ ଆମେ ତିନିଟା ବୁଲ୍ ଫେଜ୍ ଆଉ ତିନିଟା ବିୟର ଫେଜ୍ କ୍ରସ୍ ବି କରିସାରିଲାଣି।
ତ ୟା ପରେ ବୁଲ୍ ହବ ନା ବିୟର ହବ, ବିୟର ରହିବ?
ଡେଫିନେଟଲି ବୁଲ୍ ହବ। ମୁଁ ସେଇଟା ହିଁ କହିବାକୁ ଚାହୁଁଛି। 92, 2000, 2008, ବର୍ତ୍ତମାନ ଅଛି ଆମର ଯୋଉ ଟ୍ରେଲିଂ ପି ଯୋଉଟା ଅଛି, ଯୋଉଟାକି 23 ପାଖାପାଖି ଅଛି। ଆମେ ସେଇଟା ଏକ୍ସପେକ୍ଟ କରୁଛୁ ଆନଦର 15%, 20% ଗ୍ରୋର।
ସେନ୍ସେକ୍ସ ଗ୍ରୋଥ କେତେ ଆପଣ ଦେଖୁଛନ୍ତି?
ଆମର ନିଫ୍ଟି ଦେଖୁଛନ୍ତି 2 year down the line around 12,000 to 13,000.
2 year down the line. ଜଣେ ଦର୍ଶକ ଏ ସମ୍ପର୍କରେ ନିଜର ପ୍ରଶ୍ନ ରଖିବାକୁ ଚାହିଁଛନ୍ତି, ସୁବ୍ରତ ମହାପାତ୍ର ଭୁବନେଶ୍ୱରରୁ। ସେ ନିଜର ପ୍ରଶ୍ନ ରଖିବାକୁ ଚାହିଁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ବ୍ୟାଙ୍କିଂ ସେକ୍ଟର ଆଉ ପାୱାର ସେକ୍ଟରର ପରଫର୍ମାନ୍ସ କେମିତି ରହିବ ଯଦି ମୁଁ ଏବେ ଇନଭେଷ୍ଟ କରିବା ପାଇଁ ଚାହିଁବି?
2 ବର୍ଷ ପରେ ତାର ଆଉଟଲୁକ୍ କ'ଣ ଥିବ ଆଉ କେତେ ପରସେଣ୍ଟ ରିଟର୍ନ ଏକ୍ସପେକ୍ଟ କରିପାରିବି?
ବ୍ୟାଙ୍କିଂ ସେକ୍ଟର ଡେଫିନେଟଲି ବହୁତ ଭଲ ରହିବ, ଯେହେତୁ ବର୍ତ୍ତମାନ ଇକୋନୋମି ଗ୍ରୋ କରିବ। ବ୍ୟାଙ୍କିଂ, ଫିନାନ୍ସିଆଲ ସର୍ଭିସେସ୍ ବା NBFC ଯଦି ଆପଣ ଦେଖିବେ, ସେ ସେକ୍ଟର ମୋ ହିସାବରେ ଡେଫିନେଟଲି ଭଲ କରିବ ଏବଂ 30 to 40% return ମୁଁ ବି ଏକ୍ସପେକ୍ଟ କରୁଛି। ଆଉ ଯଦି ପାୱାର ସେକ୍ଟର କଥା କହିବେ, ପାୱାର ସେକ୍ଟରରେ ବହୁତ କିଛି ରିଫର୍ମସ୍ ଆସିବାର ଅଛି ବି। ଯଦି ପାୱାର ସେକ୍ଟର ବର୍ତ୍ତମାନ ଯଦି ଆସିଲା, ଆପଣ କୋଲ୍ର ପ୍ରୋବ୍ଲେମ୍ ଆସୁଥିଲା, ପାୱାର କମ୍ପାନୀ ସେମାନେ ଚଲେଇ ପାରୁନଥିଲେ। ଆଗକୁ ବି ଆମେ ଦେଖିପାରିବା ଯେ ପାୱାର ସେକ୍ଟର କିଛି ଡେଫିନେଟଲି ଭଲ ହବ, but not like banking and financial service sector. Maybe 15 to 20% ମୁଁ ଏକ୍ସପେକ୍ଟ କରିବି ପାୱାର ସେକ୍ଟରରେ, but banking and financial service ସେକ୍ଟରରେ I expect 30 to 40% rise from here.
जो शेयर मार्केट କଥା ଆମେ ଆଲୋଚନା କରିଛେ ଶ୍ରୀଯୁକ୍ତ ସାହୁ, ଏଇ ଗୋଟିଏ ଜିନିଷ ଆସୁଛି, ଯୋଉ କୋଉ କୋଉ ଫ୍ୟାକ୍ଟର ଆପଣ ଆଲୋଚନା କରିଥିଲେ ପୂର୍ବରୁ, କୋଉ କୋଉ ଫ୍ୟାକ୍ଟର ଉପରେ ବିଶେଷ କରି ଜଣେ ନଜର ଦେବାକୁ ପଡ଼ିବ ଯେତେବେଳେ ସେ ନିବେଶ କରିବାକୁ ଚାହୁଁଛି, ଯଦି ଛୋଟ ନିବେଶକଙ୍କ କଥା କୁହାହବ?
ଯେତେବେଳେ ଆପଣ ସ୍ମଲ୍ ଇନଭେଷ୍ଟରଙ୍କର କଥା କହୁଛନ୍ତି, ପ୍ରଥମେ ତାଙ୍କର କ୍ୟାସ୍ ଫ୍ଲୋ ପ୍ଲାନିଂ ପ୍ରଥମ ଜିନିଷ। କ୍ୟାସ୍ ଫ୍ଲୋ ପ୍ଲାନିଂ ମିନ୍ସ ତାଙ୍କର ଡେ ଟୁ ଡେ ଏକ୍ସପେଣ୍ଡିଚର ପାଇଁ ସେଟା କେମିତି ପ୍ଲାନ୍ କରିଛନ୍ତି। ଦ୍ୱିତୀୟ ଜିନିଷ ହେଉଛି କି ତାଙ୍କର ଯେଉଁ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଇଟା ଡେଫିନେଟଲି ଡିସିପ୍ଲିନ୍ ଆଣ୍ଡ ଷ୍ଟାଗରିଂ ହେବା କଥା, ଇନଭେଷ୍ଟମେଣ୍ଟଟା ହେବା କଥା over a period of time. Other normally କ'ଣ ହୁଏ, ସ୍ମଲ୍ ଇନଭେଷ୍ଟର ମାନଙ୍କର ମାର୍କେଟ ବର୍ତ୍ତମାନ ଭଲ ଅଛି ଭାବିକି ସେମାନେ କ'ଣ କରନ୍ତି, ପୁରା ପୁରା ପଇସା ଲଗେଇ ଦିଅନ୍ତି। ଆଉ ଲଗେଇଲା ବେଳେ ବି ସେ କ'ଣ କରନ୍ତି, ଗୋଟେ କି ଦୁଇଟା କମ୍ପାନୀରେ ଲଗାନ୍ତି।
ଗୋଟିଏ ଜାଗାରେ ୟୁଜୁଆଲି, ସେଥିପାଇଁ କୁହାଯାଏ ଯେ ଡିଫରେଣ୍ଟ ବାସ୍କେଟରେ ପଇସା
ସେଥିପାଇଁ ତାଙ୍କୁ ଡାଇଭର୍ସିଫିକେସନ ନିଶ୍ଚିତ ଭାବେ କରିବା ଦରକାର।
ପ୍ରେଜେଣ୍ଟ ସିନାରିଓରେ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ୱାଇଜ ହେବ? ଯଦି ୱାଇଜ ହେବ, ତାହେଲେ କୋଉ ସେକ୍ଟରରେ ଆମେ ଇନଭେଷ୍ଟମେଣ୍ଟ କରିବାଟା ଠିକ ହେବ?
କନଜ୍ୟୁମର ସେକ୍ଟରରେ କରିପାରିବେ, ଫାର୍ମାସ୍ୟୁଟିକାଲ କରିପାରିବେ, ବ୍ୟାଙ୍କିଂରେ କରିପାରିବେ, ଏଇ ତିନିଟା ସେକ୍ଟରରେ କରିପାରିବେ। ଆକୁ ଛାଡ଼ିକି IT and media, ଏ ପାଞ୍ଚଟା ସେକ୍ଟରରେ ଆପଣ କରିପାରିବେ।
ଯେଉଁମାନେ ଭାବୁଛନ୍ତି ଯେ ଲଙ୍ଗ ଟର୍ମ ପାଇଁ investments around maybe 4-5 years or 10 years, ଯଦି ଆମେ ଦେଖିବା ୱେଲ୍ଥ କ୍ରିଏସନ୍, ଆମେ ଯଦି ଦେଖିବା ଫ୍ରମ୍ କ୍ୟାପିଟାଲ ମାର୍କେଟ, ମେ ବି ଯଦି ଆମର ଗୋଟେ ଛୁଆ ଯଦି ଜନ୍ମ ହେଉଛି ଆଜି, ତେଣୁ ତା ପାଇଁ ଆମେ ଯଦି ଇନଭେଷ୍ଟମେଣ୍ଟସ୍ କରିବା from now, maybe 15 years ପରେ ତାକୁ ଏଜୁକେସନ୍ ପାଇଁ ପଇସା ଦରକାର, we should start SIP, systematic investment plan, from equity diversified ଫଣ୍ଡରେ। ତେଣୁ 10-15 ଇୟର୍ସ ପରେ ତାର ଦେଖିବେ ତାର ଏଜୁକେସନ୍ ପାଇଁ ଗୋଟେ ବଡ଼ ବଡ଼ ୱେଲ୍ଥ ବି କ୍ରିଏଟ୍ ହେଇପାରିଥିବ।
ତ ଯେମିତି ଶ୍ରୀଯୁକ୍ତ ସାବତ ଆମେ ଆଲୋଚନା କରୁଛେ ଯେ ମାର୍କେଟ ବର୍ତ୍ତମାନ ପଜିଟିଭ ମୋଡ୍ରେ ରହିଛି, ତ ବର୍ଷ ଶେଷ ବେଳକୁ ଆପଣଙ୍କୁ ଲାଗୁଛି, ଫାଇନାନ୍ସିଆଲ ଇୟର ଶେଷ ବେଳକୁ ଆପଣଙ୍କୁ ଲାଗୁଛି 32,000 ପଏଣ୍ଟ ଯେମିତି ଆପ୍ରିହେନ୍ସନ୍ ରହିଛି, 32,000 ପଏଣ୍ଟ ଅତିକ୍ରମ କରିଯିବ?
ମନସୁନ ଯଦି ଭଲ ରହିବ, 32,000 I am expecting by Deepavali and still higher as far as the budget is.
ଅଧିକ ପଜିଟିଭ ଆପଣ
ହଁ, ମୁଁ ଅଧିକ ପଜିଟିଭ ଅଛି, especially for the coming year, because many good things are going to happen. Many bills जो ଆମେ ଅପେକ୍ଷା କରୁଥିଲୁ, ସେ ସବୁ ବିଲ୍ସ ଯାକ ପାସ୍ ହେଇଯିବ। ତ ସେଇଥିପାଇଁ yes, it will be rising. ଗୋଟିଏ ଜିନିଷ ସବୁ ଲୋକଙ୍କୁ ମନେ ରଖିବାକୁ ହବ, investment also is related with politics. ହେଲେ ଏଇ ବର୍ଷ ହେଉଛି ବିହାର, ଆସନ୍ତା ବର୍ଷ ହେଉଛି ୱେଷ୍ଟ ବେଙ୍ଗଲ, କିନ୍ତୁ ତାପରେ ଯୋଉ ଇଲେକ୍ସନ୍ସ ଆସିବାକୁ ଅଛି, ଆଚ୍ଛା, 19ରେ ଜେନେରାଲ ଇଲେକ୍ସନ ହବ। ସମସ୍ତ ମନରେ ଥିବାକୁ ହବ ଯେ 18 ସୁଦ୍ଧା ଆମେ ଗୋଟେ ପଇସା ଲଗେଇବା, 18 ସୁଦ୍ଧା କିଛି ସମସ୍ୟା ନ ହେଇପାରେ। ସୋ 18 ବେଳକୁ ଯେମିତି ହେଲେ ସେ ମଝିରେ ମଝିରେ ଯେତେବେଳେ ବଢିଯିବ, ସେ ପଇସାର ଲାଭ ହେଲେ ଲାଭକୁ ଘରକୁ ଆଣୁଥିବ।
ପ୍ରଫିଟ୍ ବୁକ୍
ପ୍ରଫିଟ୍ ନିଶ୍ଚୟ ବୁକ୍ କରିବ ମଝିରେ।
ଆମେ ଆଲୋଚନା କରୁଛେ ମ୍ୟୁଚୁଆଲ ଫଣ୍ଡ କୁହନ୍ତୁ, ଷ୍ଟକରେ ଇନଭେଷ୍ଟ କଥା କୁହନ୍ତୁ, ତା ବାଦ ଅଲ୍ଟରନେଟିଭ କ'ଣ ରହିଛି ସେ ସମ୍ପର୍କରେ ଆଗକୁ ଆଲୋଚନା ଜାରି ରଖିବା। ଶ୍ରୀଯୁକ୍ତ ସାବତ, ମାର୍କେଟକୁ ନେଇ ଯେଉଁ ଆମେ ଆନାଲିସିସ୍ କରୁଛେ, କୋଉ କୋଉ ସେକ୍ଟର କେମିତି ଆଗକୁ ଭଲ ପରଫର୍ମାନ୍ସ ଦେବ, ଯୋଉଠିକି ନିବେଶ କଲେ ଜଣେ ଭଲ ଲାଭ ପାଇପାରିବ?
There are many companies ଯାହାର କି ଅଲମୋଷ୍ଟ ଇଣ୍ଟରେଷ୍ଟ ନାହିଁ, profit is very high. It is just like this ଏ ଯୋଉ MNC, multinational ଯାକ। ନେକ୍ସଟ ହେଉଛି ଫାର୍ମା ସେକ୍ଟର, ସେମାନେ ବହୁତ ଭଲ କରୁଛନ୍ତି। ଭବିଷ୍ୟତରେ ଯୋଉ ଆନାଉନ୍ସମେଣ୍ଟ ହେଇଛି ଗଭର୍ଣ୍ଣମେଣ୍ଟର that they will go for power sector, କୋଇଲା ନିଶ୍ଚୟ ମିଳିବ, ତାପରେ ଯେତେ ବଟଲ ନେକ୍ସ ଥିଲା ସେ ଯାକ ଗଭର୍ଣ୍ଣମେଣ୍ଟ କ୍ଲିୟର କରୁଛି। ଏଇଟା ଦ୍ୱାରା କ'ଣ, ଯଦି infrastructure will be doing very well, ତ ଇନଫ୍ରା ସହିତ ଆପଣଙ୍କ ସିମେଣ୍ଟ is linked, ଆପଣଙ୍କ ଷ୍ଟିଲ୍ is linked, ଆପଣଙ୍କ ଫାଇନାନ୍ସ is linked.
ତ
ତ ଏ ସମସ୍ତେ ସାଇମଲ୍ଟେନିୟସଲି ଭଲ କରିବେ, ଯେଉଁମାନେ ବହୁତ ତଳେ ରହିଯାଇଛନ୍ତି।
ଶ୍ରୀଯୁକ୍ତ ସାବତ, ଏବେ ଆସନ୍ତୁ ଦେଖିବା ଶିଳ୍ପ ବା ଇଣ୍ଡଷ୍ଟ୍ରି ସେକ୍ଟରର ପରଫର୍ମାନ୍ସ ନେଇ କ'ଣ କହୁଛନ୍ତି ଶିଳ୍ପ ବିଶେଷଜ୍ଞ, Utkal Chamber of Commerce and ଇଣ୍ଡଷ୍ଟ୍ରିର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ରମେଶ ମହାପାତ୍ରଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବଳରାମ ମହାନ୍ତି।
ଆମେ ତ ଭାବୁଛୁ ଇଣ୍ଡଷ୍ଟ୍ରି ସେକ୍ଟର ଗ୍ରୋଥ୍ ଭଲ ହେବ, କାରଣ ଆପଣ ସବୁଆଡ଼େ ଶୁଣିଥିବେ ଯେ ବର୍ତ୍ତମାନ ଏମ୍ଫାସିସ୍ ସବୁ ଗଭର୍ଣ୍ଣମେଣ୍ଟର, ଇଭେନ୍ ଆମର ଯେ ଅନରେବଲ୍ ପ୍ରାଇମ୍ ମିନିଷ୍ଟର, ଇଭେନ୍ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ସମସ୍ତ emphasis ease of doing business ଏବଂ ଟୁ ଆଟ୍ରାକ୍ଟ ଇନଭେଷ୍ଟମେଣ୍ଟ ସମସ୍ତେ ଚେଷ୍ଟା କରୁଛନ୍ତି। ଆକ୍ଚୁଆଲି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଗ୍ରୋ କଲେ ଆପଣଙ୍କ ଏମ୍ପ୍ଲୟମେଣ୍ଟ ବହୁତ create, even IT service sector B growth ଭଲ ଆଶା କରାଯାଉଛି। ତେଣୁ ମୁଁ ଭାବୁଛି ତାଙ୍କର ପ୍ରେଡ଼ିକ୍ସନ୍ ରଙ୍ଗ ନୁହେଁ, କାରଣ ଆପଣ ଦେଖିଲେ ବଜେଟ୍ ଅଲମୋଷ୍ଟ 30,000 ହେଇଯାଇଥିଲା, ବର୍ତ୍ତମାନ ଟିକେ କମିଯାଇଛି, ବଟ୍ 32,000 ହେବା କୌଣସି ମାନେ it is quite possible ଏବଂ ହେଇପାରିବ ବୋଲି ମୋର ଆଶା। Power and infrastructure, food processing ଆଉ ଫାର୍ମାସ୍ୟୁଟିକାଲ ସେକ୍ଟର ବି ଭଲ କରିବ ବୋଲି ଆମର ଆଶା, କାହିଁକିନା ଜେନେରିକ୍ ଡ୍ରଗ୍ସରେ ଇଣ୍ଡିଆ ଭଲ କରୁଛି। ଆପଣ ଜାଣିଥିବେ ସନ୍ ଫାର୍ମାର ଭ୍ୟାଲୁଏସନ୍ ଏବେ ବହୁତ ବଢ଼ିଯାଇଛି। ଆଉ ଅନେକ ଗୁଡ଼ିଏ IT company ବହୁତ ଭଲ କରୁଛି, ଆମର ଷ୍ଟାର୍ଟଅପ୍ କମ୍ପାନୀ ଯେଉଁମାନେ ବହୁତ ଭଲ ନୂଆ ନୂଆ କନସେପ୍ଟରେ young graduates, IIT, MBA graduates from IIMs, ସେମାନେ ବହୁତ ଭଲ କରୁଛନ୍ତି। IT ସେକ୍ଟରଟା ବି ଦେଖାଗଲା ଯେଉଁଥିପାଇଁ ଭେଞ୍ଚର କ୍ୟାପିଟାଲ ମାନେ ପଇସା ଲଗାଉଛନ୍ତି, ବେନିଫିଟ୍ ବି ପାଉଛନ୍ତି। ଆପଣ ଜାଣିଥିବେ ମାଇନ୍ସ ଗୁଡ଼ାକ ତ ଏବେ ଆଲୋକେଟ୍ କଲେଣି, କୋଲ୍ ବ୍ଲକ୍ସ ଆଲୋକେଟ୍ ହେଲା, ଆମର MMDR ଆକ୍ଟରେ ଷ୍ଟେଟ୍ମାନଙ୍କୁ ବି ପାୱାର ଦିଆହେଇଛି ଯେ ସେମାନେ ମାଇନ୍ସ ଆଲଟ୍ କରିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି କଲେ। ସୋ ମୁଁ ଭାବୁଛି ଗ୍ରାଜୁଆଲି ଥିଙ୍ଗସ୍ will improve ଆଉ ଷ୍ଟିଲ୍ ସେକ୍ଟର ବି ଭଲ କରିବ ବୋଲି ମୋ ଆଶା ଭବିଷ୍ୟତ।
ସୁତ ତ୍ରିନାଥ ଲେଙ୍କା, ଯେମିତି ଆମେ ଆଲୋଚନା ଦେଖୁଥିଲେ ଯେ ଯେକୌଣସି ସେକ୍ଟର ନିବେଶ କରିବାକୁ ଯାଉଛି, ଯେକୌଣସି ସେକ୍ଟର ଯେଉଁଟା ଆମେ ଆପ୍ରିହେଣ୍ଡ କରୁଛେ ବା ବର୍ତ୍ତମାନ ଷ୍ଟାଟସ୍ ଦେଖୁଛେ ଯେ ଭଲ ପରଫର୍ମାନ୍ସ କରୁଛି, ସେ ସେକ୍ଟରରେ ବିଭିନ୍ନ ପ୍ରକାର ସେୟାର ଅଛି, ବିଭିନ୍ନ ପ୍ରକାର କମ୍ପାନିଜ୍ ରହିଛନ୍ତି। ଯେକୌଣସି କମ୍ପାନୀ ପିକ୍ କଲେ, ଯେକୌଣସି ସେୟାର ପିକ୍ କଲେ ସେଥିରେ ନିବେଶ କରିବା ଲାଭପ୍ରଦ ହେବ।
ଧରନ୍ତୁ ଗୋଟେ ସେକ୍ଟରରେ 100ଟା କମ୍ପାନୀ ଅଛନ୍ତି, ତେଣୁ 100ଟା କମ୍ପାନୀରେ ଆମେ ଇନଭେଷ୍ଟମେଣ୍ଟ କରିବା it is not advisable. ଆମେ ଦେଖିବା ଟପ୍ କମ୍ପାନୀରେ ଆମେ ଇନଭେଷ୍ଟମେଣ୍ଟ କରିବା ଦରକାର। ପ୍ଲସ୍ ତା ସହିତ ଆମେ ଦେଖିବା ଯଦି ବଟମରେ ଯଦି କମ୍ପାନୀ ଅଛନ୍ତି, ଯଦି ସେ କମ୍ପାନୀର ମ୍ୟାନେଜମେଣ୍ଟ ଭଲ ଅଛି, ଫାର୍ଷ୍ଟ ଅଫ୍ ଅଲ୍ ଯେଉଁ there is no substitute for the better management. ଯଦି ସେମାନଙ୍କର ବିଜନେସ୍ ଫଣ୍ଡାମେଣ୍ଟାଲ ଭଲ ଅଛି ଆଉ ସେମାନେ ଯେଉଁମାନେ ମ୍ୟାନେଜମେଣ୍ଟରେ ଯେଉଁମାନେ ଆଗକୁ ଦେଖୁଛନ୍ତି ସେମାନଙ୍କର ଅର୍ଡର ବୁକ୍ କେତେ ଅଛି, ସେଇ ଟାଇପ୍ରେ ଆମେ ଦେଖିବା ଯେ ସ୍ମଲ୍ କମ୍ପାନୀରେ ଇନଭେଷ୍ଟମେଣ୍ଟ କରିପାରିବା। ଆଉ ତା ସହିତ ଆମେ ସବୁବେଳେ ଯଦି ସ୍ମଲ୍ ଇନଭେଷ୍ଟର ହିସାବରେ ଯଦି ଆମେ ଟପ୍ କମ୍ପାନୀକୁ ଯିବା, ଟପ୍ କମ୍ପାନୀରେ ସେଥିରେ ଫାଇଦା ଆସିବାର ବେଶୀ ଚାନ୍ସ।
ନାଇଁ, କିନ୍ତୁ ଏବେ ଦେଖନ୍ତୁ ଯେ କେତେ ଗୁଡ଼ିଏ ସ୍ମଲ୍ କ୍ୟାପ୍ ମଧ୍ୟ, ଯେଉଁ ଆପଣ ଟପ୍ କମ୍ପାନୀ କଥା କହୁଛନ୍ତି, କେତେ ଗୁଡ଼ିଏ ସ୍ମଲ୍ କ୍ୟାପ୍ ମଧ୍ୟ ଭଲ ପରଫର୍ମାନ୍ସ ଦେଉଛନ୍ତି। ଏ ସମ୍ପର୍କରେ ଆପଣ ତରୁଣ ସାହୁ କ'ଣ ପ୍ରତିକ୍ରିୟା ରଖିବେ?
ସ୍ମଲ୍ କ୍ୟାପ୍ ଯଦି ତାର ସେକୁଲାର ଗ୍ରୋଥ୍ ଅଛି ତାହେଲେ ଡେଫିନେଟଲି ଇନଭେଷ୍ଟ କରିବା ଦରକାର। କିନ୍ତୁ ସେ ସ୍ମଲ୍ କ୍ୟାପ୍ଟାର ମ୍ୟାନେଜମେଣ୍ଟ କ'ଣ, ତ କ୍ୱାଲିଟି ଅଫ୍ ମ୍ୟାନେଜମେଣ୍ଟ, ଯଦି ମ୍ୟାନେଜମେଣ୍ଟ ଭଲ ଅଛି ତାହେଲେ କରିପାରିବେ। କିନ୍ତୁ ଡେଫିନେଟଲି ସ୍ମଲ୍ କ୍ୟାପ୍ରେ ରିସ୍କ ତ ଅଧିକ ରହିବ ହିଁ। କିନ୍ତୁ ମୁଁ ଯେତେବେଳେ ଆମେ ଡିସ୍କସନ୍ କରୁଛୁ ସ୍ମଲ୍ ଇନଭେଷ୍ଟରଙ୍କ ନେଇକି, ମୁଁ ସଜେଷ୍ଟ କରିବି ବେଟର ସେମାନେ ଇଣ୍ଡେକ୍ସିଂ କରିବା ଦରକାର।
ଇଣ୍ଡେକ୍ସିଂ କ'ଣ ସ୍ପେସିଫିକାଲି ଆମ ଦର୍ଶକ କ'ଣ ଆପଣ ସୂଚନା ଦେଇପାରିବେ?
ଯେତେବେଳେ ଆମେ ଇଣ୍ଡେକ୍ସିଂ ବିଷୟରେ କଥା ହେଉଛି, ଇଣ୍ଡେକ୍ସିଂ ମାନେ ଡାଇରେକ୍ଟଲି ଆପଣ ସେନ୍ସେକ୍ସରେ କି ନିଫ୍ଟିରେ ଇନଭେଷ୍ଟ କରିବେ। ସେଇଟା ଆଇଦର ଆପଣ ଡାଇରେକ୍ଟ ETF ଥ୍ରୁରେ ବାଏ କରିପାରିବେ,
ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡସ୍ ଯୋଉଟା,
exchange traded fund or through mutual funds buy କରିପାରିବେ। ତ ସ୍ମଲ୍ ଇନଭେଷ୍ଟରଙ୍କ ଲାଗି ମୁଁ ସଜେଷ୍ଟ କରିବି କି ଇଣ୍ଡେକ୍ସିଂ କରିବା ପାଇଁ।
ଆଜ୍ଞା, ନିହାତି ଗୋଟେ ଅଲ୍ଟରନେଟିଭ ସ୍କୋପ୍ ଅଫ୍ ଇନଭେଷ୍ଟମେଣ୍ଟ ଯୋଉଟା ଆପଣ ସୂଚନା ଦେଉଛନ୍ତି। ଶ୍ରୀଯୁକ୍ତ ସାବତ, ଯୋଉ ଆଉ ଗୋଟିଏ ସେକ୍ଟର କଥା ଯଦି ଆମେ ଆଲୋଚନା କରିବା, ରିଅଲିଟି ସେକ୍ଟର ଯଦି କହିବା, ରିଅଲିଟି ସେକ୍ଟର ଯେଉଁ ସେୟାର ଗୁଡ଼ିକ ରହିଛନ୍ତି, ଯେଉଁଗୁଡ଼ାକୁ ନେଇକି ଟ୍ରେଡିଂ ହେଉଛି, ତାର ଇଣ୍ଡେକ୍ସ କମ୍ ରହିଛି କିଛି ଦିନ ହେଲାଣି ଆମେ ଯାହା ଅନୁମାନ କରୁଛୁ, କିନ୍ତୁ ବର୍ତ୍ତମାନ ଆଗକୁ କେମିତି ଆପଣ ସେଥିରେ ସ୍କୋପ୍ ଦେଖୁଛନ୍ତି?
ଦେଖନ୍ତୁ, ରିଅଲ ଏଷ୍ଟେଟ୍ରେ କ'ଣ ହେଉଛି, ଅନଲେସ୍ ଇଣ୍ଟରେଷ୍ଟ ରେଟ୍ କମ୍ ହେବାକୁ ହେବ, ଲୋକଙ୍କ ହାତରେ EMI ଦେବାକୁ ପଇସା ରହିବାକୁ ହେବ, ଆଉ ଏନେ ରିଅଲ ଏଷ୍ଟେଟ୍ରେ ବିକ୍ରି ଟିକେ ଥମି ଯାଇଥିବାରୁ the stock is so much with the real estate fellows that ସେ ପୁରା ଡାଉନ୍ ହେଇକି ଅଛନ୍ତି। ଗଭର୍ଣ୍ଣମେଣ୍ଟ ଥରେ ବେନିଫିଟ୍ସ ସବୁ ଦବ, ଆଉ ରିଅଲ ଏଷ୍ଟେଟ୍ରେ ବହୁତ ଲୋକ ଠକି ହେଇଛନ୍ତି। ଏବେ ଯୋଉ real estate regulator is being created, cabinet
RERA ଯୋଉଟା।
ଇଏ ସବୁ ହେଲା ପରେ again the confidence will rise along with the growth of industry and economy, real estate will grow. ଏଇନେ real estate almost ତଳେ ଅଛି, so real estate will do very well with affordable housing scheme. ସେ ସବୁ ଯୋଗୁଁ the things are looking brighter.
Definitely ଆଗକୁ ଭଲ ରହିବ ନିଶ୍ଚୟ।
ନାଇଁ, ଆପଣ ଯଦି କମ୍ପାରିଜନ କରିବେ ରିଅଲ ଏଷ୍ଟେଟ୍ ଭର୍ସେସ୍ ଷ୍ଟକ୍ ଯଦି କମ୍ପେୟାର କରିବେ, କେମିତି ଆପଣ ଦେଖନ୍ତି?
ଦେଖନ୍ତୁ, ରିଅଲ ଇଷ୍ଟେଟ୍ କ'ଣ ହେଉଛି ଆଉ ଷ୍ଟକ୍ ବିଷୟରେ ଆପଣ ଲିକ୍ୱିଡିଟି ଆପଣ ଦେଖିବାର, ଯଦି ମୁଁ ଆପଣ ରିଅଲ ଇଷ୍ଟେଟ୍ ମୁଁ କିଣିକି ରଖିଛି, ବର୍ତ୍ତମାନ କାଲି ମୋର ଦରକାର ଗୋଟେ କିଛି ପୁଅ ଛୁଆଙ୍କର ଏଜୁକେସନ୍ ପାଇଁ ବା ମ୍ୟାରେଜ୍ ପାଇଁ, ଯଦି ଆମେ ଯଦି ପଇସା ଆମେ ଦେଖୁଛେ, ସେତେବେଳେ ଆମେ ତ ପଇସା ବିକିବା ପାଇଁ ହେଲା ବେଳକୁ ଆମେ ରିଅଲ ଏଷ୍ଟେଟ୍ ତାକୁ ଲିକ୍ୱିଡିଟି, ଆମେ ଦେଖିବା ଯେ ଗୋଟେ ଭ୍ୟାଲୁ, ଏ ଘରର ଭ୍ୟାଲୁ ଏତିକି ଅଛି ବା ଆମର ପ୍ଲଟ୍ର ଭ୍ୟାଲୁ ଏତିକି ଅଛି, ବଟ୍ ଆମେ ତାକୁ ସାଙ୍ଗେ ସାଙ୍ଗେ ଲିକ୍ୱିଡିଟି କରିପାରିବାନି। ଲିକ୍ୱିଡିଟି ନ କରିପାରିବା, then what is the use of investments? ତେଣୁ ଆମେ ସେଠି ଦେଖିବା ଦରକାର ଯଦି liquidity of the real estate versus ଯଦି ଷ୍ଟକ୍ ଦେଖିବା, stock is much more liquid. Again ଗ୍ରୋଥ ରେଟ୍ ବି ଯଦି ଦେଖିବା, long term prospect, definitely stock will be the better investment region.
growth rate ଯଦି ଦେଖିବା,
ଆଉ ସେଟା ବି ରିଟର୍ନ ବି ଆମେ ଦେଖିବା, ସେଟା ବେଟର ରିଟର୍ନ ବି ଦେବ। ଆପଣ ଯଦି ଦେଖିବେ ବହୁତ ଆଡ଼େ ଦେଖିବା, ବମ୍ବେ, ଡେଲି, ବାଙ୍ଗାଲୋର ଯଦି ଆମର ଦେଖିବା real estate price, Calcutta, ମାନେ price is coming down.
Realty sector growth ତଥା ଇକ୍ୱିଟି ସହିତ ତୁଳନାତ୍ମକ ନିବେଶ ବିକଳ୍ପ ଭାବେ କ'ଣ କହୁଛନ୍ତି ରିଅଲିଟି ଏକ୍ସପର୍ଟ, ଆସନ୍ତୁ ଜାଣିବା। ଜେଡ୍ ଇଷ୍ଟେଟ୍ର ଏମଡି ଶ୍ରୀଯୁକ୍ତ ତପନ କୁମାର ମହାନ୍ତିଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଜୟଲକ୍ଷ୍ମୀ ରଥ।
ଷ୍ଟକ୍ ମାର୍କେଟ ସାଙ୍ଗେ ରିଏଲ୍ ଇଷ୍ଟେଟଟାକୁ ତ କମ୍ପେୟାର କରିବାଟା ଠିକ୍ ହେବ ନାହିଁ ବୋଲି ମୁଁ ଭାବୁଛି, କାରଣ ଷ୍ଟକ୍ ମାର୍କେଟ ଗୋଟେ it is a fast, quick operations, whereas real estate ଗୋଟେ long term planning. All investments are to be calculated and equated in a long term return basis. କିନ୍ତୁ ଆପଣ ଯେଉଁ କହୁଛନ୍ତି କେମିତି ଆପଣ ରିଏଲ୍ ଇଷ୍ଟେଟ୍ ସେକ୍ଟରଟାକୁ ଦେଖୁଛନ୍ତି, ଦେଖନ୍ତୁ, overall economic scenario of the country is definitely little bit not very encouraging. କିନ୍ତୁ I am hopeful. I also feel that real estate sector will recover, is in the process of recovering also. ବହୁତ କିଛି ସ୍କିମ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଛି, ରିଟ୍ ଅଛି, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟଟାକୁ ମଧ୍ୟ ଆହୁରି is out କରିଦେଇଛନ୍ତି। So real estate sector will see a good time to come, whereas equity ସଦାବେଳେ ଗୋଟେ ଆପଣ ସେନ୍ସେକ୍ସ ଆଜି ବଢ଼ିଗଲା, କାଲି କମିଗଲା। So all these fluctuations of Sensex will determine your profitability or non profitability or loss. କିନ୍ତୁ ରିଏଲ୍ ଇଷ୍ଟେଟ୍ ଗୋଟେ ସେକ୍ଟର ଆଜ୍ଞା ଦେଖନ୍ତୁ, ସଦାବେଳେ ଟିକେ ଆପଣ ଲଙ୍ଗ ଟର୍ମ ପ୍ଲାନିଂ ରଖିଲେ ଭଲ and it will never be disappointing.
ବିଭିନ୍ନ ସେକ୍ଟର କଥା ଆମେ ଆଲୋଚନା କରୁଥିଲେ, ସେଇ ସେକ୍ଟରରେ ବୁମ୍ ଆସିବ ଏବଂ ଯେଉଁ 32,000 ପଏଣ୍ଟ ଅତିକ୍ରମ କରିବା କଥା ଆପଣମାନେ ଆଲୋଚନା କରୁଥିଲେ, ସେଇ ଆଶା ମଧ୍ୟ ରଖିବା। ଏବେ ଆସନ୍ତୁ ନିବେଶକୁ ନେଇ ଆଉ କିଛି ଦର୍ଶକଙ୍କ ପ୍ରଶ୍ନ ନେଇଯିବା। ଜଣେ ଦର୍ଶକ ଇମେଲ ଯୋଗେ ନିଜର ପ୍ରଶ୍ନ ରଖିଛନ୍ତି, ମହେଶ୍ୱର ନାୟକ। ସେ ଲେଖିଛନ୍ତି, ମୋ ପାଖରେ ଏବେ 50,000 ଟଙ୍କା ଅଛି, କେଉଁଠି ନିବେଶ କଲେ ଭଲ ଲାଭ ହେବ ଆଉ ଟଙ୍କା ସୁରକ୍ଷିତ ରହିବ? ଶ୍ରୀଯୁକ୍ତ ସାବତ।
ଆଇଡ଼ିଆଲି ତାଙ୍କର ସେ 50,000 ଟଙ୍କାକୁ ସେ ଏ ଯେଉଁ ବାଲାନ୍ସଡ ଫଣ୍ଡ ବା ଆମର କୋଉ ହେଲେ ସେକ୍ଟରର ଫଣ୍ଡ ଯାକ ଯେଉଁ ମଲ୍ଟିନ୍ୟାସନାଲ୍ସ, FMCG ଏମିତି ଅଛି, ସେଇଥିରେ ସବୁ ଟିକେ ଟିକେ କରିକିରି ମ୍ୟୁଚୁଆଲ ଫଣ୍ଡ।
और ସେଠି ସେ କରିପାରିବେ, ଡିଭର୍ସିଫାଇଡ ଇକ୍ୱିଟି ଫଣ୍ଡ ରଖିପାରିବେ। और କିଛି ଷ୍ଟକ୍ସ ଯଦି 50,000 ଅଛି, ପାଞ୍ଚଟା କମ୍ପାନୀ ସେୟାର କିଣିପାରିବେ 10-10 ହଜାର କରିକି। ଧରନ୍ତୁ ସେଥିରେ ବି ଗୋଟେ କମ୍ପାନୀ ନ କିଣି 50ଟା ସେୟାର, ମେ ବି 10ଟା ଲେଖା ସେୟାର କିଣିକି ବି ସେ ପାଞ୍ଚଟା କମ୍ପାନୀ ଇନଭେଷ୍ଟମେଣ୍ଟ କରିପାରିବେ। ସୋ that ଡାଇଭର୍ସିଫାଇଡ ରହିଲେ ନା ତାଙ୍କ ରିସ୍କ ବି କମ୍ ରହିଲା ଏବଂ ସେ ରିଟର୍ନ ବି ବହୁତ ଭଲ ପାଇପାରିବେ।
Diversified କରିବେ। ଆଉ ଜଣେ ଦର୍ଶକ ଇଞ୍ଜିନିୟର ଶଶିକାନ୍ତ ନାୟକ ମୟୂରଭଞ୍ଜରୁ, ସେ ନିଜର ପ୍ରଶ୍ନ ରଖିଛନ୍ତି, ଗୋଟିଏ କମ୍ପାନୀର ଷ୍ଟକ୍ କିଣିବା ପୂର୍ବରୁ କି କି ଫ୍ୟାକ୍ଟର ଉପରେ ନଜର ଦେବା ଆବଶ୍ୟକ, ଲିମିଟ୍ ନିର୍ଦ୍ଧାରଣ କରି କିଭଳି କ୍ଷତି କମ୍ କରିହେବ?
ଷ୍ଟକ୍ କିଣିବା ପୂର୍ବରୁ ପ୍ରଥମେ ହେଉଛି ଆମର ମ୍ୟାନେଜମେଣ୍ଟ ଦେଖିବାର ଅଛି, କିଏ ସେ କମ୍ପାନୀକୁ ମ୍ୟାନେଜ କରୁଛି, କୋଉ ଗ୍ରୁପ ମ୍ୟାନେଜ କରୁଛି। ଦ୍ୱିତୀୟଟା ରହୁଛି ସେ ଯେଉଁ ବିଜନେସ୍ କରୁଛି, ସେ ବିଜନେସଟା ସାଇକ୍ଲିକାଲ କି ନନ୍ ସାଇକ୍ଲିକାଲ ବିଜନେସ୍। ଯେମିତି ବ୍ୟାଙ୍କିଂ ହେଲା, FMCG ହେଲା, ସେଗୁଡ଼ା ସବୁ ନନ୍ ସାଇକ୍ଲିକାଲ ବିଜନେସ୍। ତା ଦେହରେ ଜଣେ ଇନଭେଷ୍ଟର ଇନଭେଷ୍ଟ କରିପାରିବ। ଆଉ ରହିଛି କି ରିଟର୍ନ ଅନ୍ ଇକ୍ୱିଟି କ'ଣ। ଯଦି ରିଟର୍ନ ଅନ୍ ଇକ୍ୱିଟି ଭଲ ଅଛି ତ ଡେଫିନେଟଲି ଇନଭେଷ୍ଟ କରିବା କଥା। ଏଇ ତିନିଟା ଜିନିଷ ଯଦି ଜଣେ ଦେଖିପାରୁଛନ୍ତି, ତାହେଲେ ତାଙ୍କର ଲସ୍ ହେବାର probability to large extent mitigate ହେଇଯିବ।
ଆଉ ଲିମିଟ୍ ନିର୍ଦ୍ଧାରଣ କରି କିଭଳି କ୍ଷତି କମ୍ କରିହେବ?
ଯୋଉଟା କି ଆମେ ସେ ଲିମିଟ୍ କଥା କହୁଛନ୍ତି, ମୁଁ ଭାବିବି ଯେ ସେମାନେ ଷ୍ଟପ୍ ଲସ୍ କଥା କହୁଛନ୍ତି। ତେଣୁ ଯଦି ଷ୍ଟକ୍ଟା ଯଦି ସେ ତାଙ୍କର ସେଇ ହିସାବରେ ତଳକୁ ଖସୁଛି ଦେଖୁଛନ୍ତି, ତ ତାର ଲିମିଟେଡ୍ ଲସ୍ରେ, ଷ୍ଟପ୍ ଲସ୍ରେ ସେମାନେ ସେଇଠି ଏକ୍ଜିଟ୍ କରିପାରିବେ। ଯଦି 100 ଟଙ୍କାରେ କିଣିଛନ୍ତି, ଯଦି 95 ଟଙ୍କା ଆସିଛି ବା 90 ଟଙ୍କା ଆସିଲା, ଯଦି ଗ୍ରୋଥ ଆସୁନି, ଦେନ୍ ସେଇ 10 ଟଙ୍କା ଲସ୍ରେ ବି ସେ ଯଦି ଏକ୍ଜିଟ୍ କରିବେ, ଦେନ୍ ତାଙ୍କର ଲସ୍ଟା ଲିମିଟେଡ୍ ରହିଗଲା।
ଲିମିଟେଡ୍ ରହିବ। ଆଉ ଜଣେ ଦର୍ଶକ ରହିଛନ୍ତି ସମୀର ମିଶ୍ର ଝାରସୁଗୁଡ଼ାରୁ, ସେ ନିଜର ପ୍ରଶ୍ନ ରଖିବାକୁ ଚାହିଁଛନ୍ତି। ଇମେଲ ଯୋଗେ ସେ ପ୍ରଶ୍ନ ରଖିଛନ୍ତି, ମୋର ବୟସ 32 ବର୍ଷ ଏବଂ ଏକ ପ୍ରାଇଭେଟ ଜବ୍ କରୁଛି, ବାର୍ଷିକ ଆୟ 3 ଲକ୍ଷ, ବର୍ଷକୁ 30,000 ଟଙ୍କା LICରେ ନିବେଶ କରୁଛି। ଏବେ ଚାହୁଁଛି ଏଥିରୁ ଟଙ୍କା ଉଠେଇ ଆଣି ଆଉ କେଉଁଠି ନିବେଶ କରିବି ଯାହାଫଳରେ ଏଥିରୁ ଭଲ ମୁନାଫା ହେବ।
ବୟସ ହେଉଛନ୍ତି 32 ବର୍ଷ, ପୁରା ୟଙ୍ଗ। ତେଣୁ ଆପଣ ବର୍ତ୍ତମାନ ଇକ୍ୱିଟି ମାର୍କେଟ ରିଲେଟେଡ୍ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ, ଯୋଉଟା ଆପଣ ଇନକମ୍ ଯଦି ଆପଣ 3 ଲକ୍ଷ ଅଛି, ତେଣୁ ସେଠୁ LICରେ ଯଦି ଆପଣ ରଖିଛନ୍ତି, ମୁଁ ଆପଣ ଏଠି କହିବି ମୁଁ LICର ବା ଇନ୍ସୁରାନ୍ସ ଏଗେନଷ୍ଟ ନୁହେଁ। Take the term plan.
ଟର୍ମ ଆପଣଙ୍କର ପ୍ରୋଟେକ୍ସନ ନିହାତି ଦରକାର। ଯଦି ଆପଣ ୟଙ୍ଗରେ ଅଛନ୍ତି, ଆପଣ ପ୍ରୋଟେକ୍ସନ ନିହାତି ଦରକାର। ପ୍ରୋଟେକ୍ସନ ନିଅନ୍ତୁ 50 ଲକ୍ଷ ବା ଆପଣ ଯଦି 3 ଲକ୍ଷ ଅଛି ଇନକମ୍, ପାଖାପାଖି 25 ଟାଇମ୍ସ ଆପଣ ନେଇପାରିବେ, 75 ଲାକ୍ସ ପର୍ଯ୍ୟନ୍ତ ଆପଣ ନେଇପାରିବେ ପ୍ରୋଟେକ୍ସନ। ତାପରେ ରେଷ୍ଟ ପଇସା ଆପଣଙ୍କର ଏସ୍ଆଇପିରେ ଷ୍ଟାର୍ଟ କରନ୍ତୁ। ମାସକୁ 2000 5000 କରିକି different different equity diversified mutual fund ରଖନ୍ତୁ। HDFC Top 100, Edelweiss Edge fund, Franklin ଟେମ୍ପଲଟନର ପ୍ରାଇମା fund, ସେଥିରେ ଆପଣ ରଖିପାରିବେ। ଅର୍ ତା ସହିତ କିଛି ଷ୍ଟକ୍ସରେ ବି ଆପଣ ଇନଭେଷ୍ଟମେଣ୍ଟ କରିପାରିବେ ଫ୍ରମ୍ ରେଗୁଲାର ବେସିସ୍ରେ।
ଦିବ୍ୟ ଚିହ୍ନରା ସେ ଲେଖିଛନ୍ତି, ମୋ ପାଖରେ ଏବେ 1.5 ଲକ୍ଷ ଟଙ୍କା ଅଛି, ଏ ପୁଞ୍ଜିକୁ ନିବେଶ ଦ୍ୱାରା ବଢ଼ାଇବାକୁ ଚାହୁଁଛି, କ'ଣ ବ୍ୟାଙ୍କରେ ରିକରିଂ ଡିପୋଜିଟ୍ କଲେ ଭଲ ହେବ?
ବ୍ୟାଙ୍କରେ ରେକରିଂ ଡିପୋଜିଟ୍ କଲେ ଆପଣଙ୍କୁ ଯେଉଁ ରିଟର୍ନ ଆସିବ, that is taxable. To get the gain along with dividend and etcetera, then I will still advise him 1.5 ଲକ୍ଷ ଟଙ୍କାର ସିଏ ELSS କରନ୍ତୁ।
1.5 ଲକ୍ଷ ଟଙ୍କାଟା ଯୋଉଟା କହୁଛନ୍ତି ନା, ସେଟା ଆପଣଙ୍କର ଏକାଥରେ ଅଛି, ତେଣୁ ସେଥିରେ recurring deposit is not advisable. ତେଣୁ ଆପଣ ରେକରିଂ ଯେତେବେଳେ ଇନକମ୍ ପାଉଛନ୍ତି, ସେଥିରୁ କିଛି କିଛି ପଇସା ରେକରିଂରେ ରଖିପାରିବେ ବା ଏସ୍ଆଇପିରେ ରଖିପାରିବେ।
ଶଶାଙ୍କ ରାଉଳ ଆଉ ଜଣେ ଦର୍ଶକ ପ୍ରଶ୍ନ ରଖିଛନ୍ତି, ମୁଁ ଜଣେ ନୂଆ ଟ୍ରେଡର, ଇଣ୍ଟ୍ରାଡେ ଟ୍ରେଡିଂ ନା ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ, ମୋ ପାଇଁ କେଉଁଟା ଭଲ ହେବ?
ପଇସା ଯଦି ଷ୍ଟକ୍ ମାର୍କେଟରୁ କମେଇବାର ଅଛି ବା ଇନକମ୍ କରିବାର ଅଛି, go for long term investment. ଯଦି ଟ୍ରେଡିଂ ପାଇଁ ଆପଣ କିଛି ଇଣ୍ଟରେଷ୍ଟ ଆସୁଛି, then do around 20-25% of investments, but technically study କରିକି କରନ୍ତୁ। ସୋ ମେନି ଫ୍ୟାକ୍ଟର୍ସ ଅଛି ଆପଣଙ୍କର, political factor, other economical factor, ତାକୁ ଷ୍ଟଡି Go for investment,
ଯାହା ବିଷୟରେ ଆମେ ପୂର୍ବରୁ ଆଲୋଚନା କରିଛେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ଲେଙ୍କା, ଶ୍ରୀଯୁକ୍ତ ସାବତ ଆମ ସହିତ ଆଲୋଚନା ରହିଥିବା। ଆଜି ତ ସମୟ ହେଇଯାଇଛି। ଆଜିର ପ୍ରସଙ୍ଗ ମାର୍କେଟ ଫୋକାଷ୍ଟକୁ ନେଇ ଆଲୋଚନା ତାହେଲେ ଏଇଠି ରଖିବା। ଆଶା କରୁଛୁ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଏ ସମ୍ପର୍କରେ ଅନେକ ତଥ୍ୟ ପାଇପାରିଥିବେ। ବିଭିନ୍ନ ସପ୍ତାହରେ ଆମେ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଏଠି ଆଲୋଚନା କରିବା, ଯେଉଁଥିରେ ଆପଣମାନେ ସାମିଲ ହେବା ନିହାତି ଆବଶ୍ୟକ। ପ୍ରତି ସପ୍ତାହ ଆରମ୍ଭରେ ଆପଣ ଆଗାମୀ ଅଧ୍ୟାୟର ପ୍ରସଙ୍ଗ ଉପରେ ସୂଚନା ପାଇପାରିବେ ଏବଂ ଏନେଇ ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ, ତାହେଲେ ଆମ ଇମେଲ୍ ଆଇଡି ig@odishatv.inରେ ଲେଖି ପଠାନ୍ତୁ ଅଥବା ଆଇଜି ଆପଣଙ୍କ ନାଁ ଓ ଠିକଣା ଲେଖି 58888କୁ SMS କରିଦିଅନ୍ତୁ। ଆମେ ଆପଣଙ୍କୁ ଫୋନ୍ କରି ଆପଣଙ୍କ ପ୍ରଶ୍ନ ନେବୁ। So watch Investment Guru, keep investing. ନମସ୍କାର।